ଲଗାଣ ବର୍ଷାରେ ବେହାଲ କୋରାପୁଟ ଜିଲ୍ଲାର ଜୟପୁର ସହର। ଜିଲ୍ଲାରେ ସର୍ବାଧିକ 949 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଭୀଷଣ ବର୍ଷା ଯୋଗୁଁ ଜୟପୁର କୋରାପୁଟ ଘାଟିରେ ଗତକାଲି ମାଟି ଧସିଥିବା ବେଳେ ଆଜି ପଟାଙ୍ଗୀ ବାଲଡ଼ା ଅଞ୍ଚଳରେ ମାଟି ଅତଡ଼ା ଧସିଛି। ଏଥିସହିତ ସହରର ବିଭିନ୍ନ ଗଳି ଓ ବସ୍ତିରେ ବର୍ଷା ପାଣି ପଶିବା ସହିତ କିଛି ସ୍କୁଲରେ ମଧ୍ୟ ପାଣି ପଶିଛି। ଗତ 15 ତାରିଖରୁ ଜିଲ୍ଲାରେ ବର୍ଷା ଲାଗି ରହିଛି। ବୈପାରିଗୁଡ଼ା, ନନ୍ଦପୁର, ଲମତାପୁଟ ଓ ଜୟପୁର ବ୍ଲକରେ ଗତ 72 ଘଣ୍ଟା ମଧ୍ୟରେ ସର୍ବାଧିକ ବର୍ଷା ହୋଇଛି। ପ୍ରବଳ ବର୍ଷା ଯୋଗୁଁ ମାଛକୁଣ୍ଡ ଜଳଭଣ୍ଡାରର ଜଳସ୍ତର ବୃଦ୍ଧି ପାଇବାରୁ ଦୁଇଟି ଗେଟ୍ ଖୋଲାଯାଇଛି। ସେହିପରି କୋଲାବ ଜଳଭଣ୍ଡାରରେ ଜଳସ୍ତର ବୃଦ୍ଧି ପାଇଥିବା ବେଳେ ମୁରାନ ଓ ତେଲେଙ୍ଗିରି ଡ୍ୟାମ୍ରେ ଜଳସ୍ତର ସ୍ଥିର ରହିଛି। ଯଦି ଏଭଳି ବର୍ଷା ଲାଗି ରହିବ, ତେବେ ତଳିଆ ଅଞ୍ଚଳ ପ୍ରତି ବିପଦ ସୃଷ୍ଟି ହେବାର ସମ୍ଭାବନା ରହିଛି। ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ଲଗାଣ ବର୍ଷାରେ ମଧ୍ୟ କୋରାପୁଟ ଜିଲ୍ଲାରେ ଦେଖିବାକୁ ମିଳିଛି ଅବସ୍ଥା ବେହାଲ ହୋଇଛି ଏବଂ ସହରରେ ମଧ୍ୟ ବିଭିନ୍ନ ସ୍ଥାନରେ ବର୍ଷା କାରଣରୁ ଲୋକେ ମଧ୍ୟ ହନ୍ତସନ୍ତ ହେଉଛନ୍ତି। 949 ମିଲିମିଟର ବର୍ଷା ରେକର୍ଡ ହୋଇଥିବା ଜଣାପଡ଼ିଛି। ଏ ଭୀଷଣ ବର୍ଷା କାରଣରୁ ଜୟପୁର କୋରାପୁଟ ଘାଟିରେ ମାଟି ମଧ୍ୟ ଧସିଥିବା ଜଣାପଡ଼ିଛି ଏବଂ ପଟାଙ୍ଗୀ ବାଲଡ଼ା ଅଞ୍ଚଳରେ ମଧ୍ୟ ମାଟି ଅତଡ଼ା ଧସିଛି ଏବଂ ରାସ୍ତା ଉପରେ ମାଟି ଅତଡ଼ା ଧସିଥିବାର ମଧ୍ୟ ଦେଖାଦେଇଛି ଏବଂ ଗଳିକନ୍ଦି ବା ଯେଉଁ ବସ୍ତି ଅଞ୍ଚଳ ରହିଛି, ସେଠାରେ ମଧ୍ୟ ବର୍ଷା ପାଣି ଜମି ରହିଛି। କିଛି ସ୍କୁଲରେ ମଧ୍ୟ ପାଣି ପଶିଥିବା ଦେଖିବାକୁ ମିଳିଛି।
ହୃଷିକେଶ ମିଶ୍ର ଆମ ସହିତ ଜୟପୁର ରିପୋର୍ଟର ଲାଇଭ୍ରେ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ହୃଷିକେଶ, ଲଗାଣ ବର୍ଷାରେ ବେହାଲ ସ୍ଥିତି, କିନ୍ତୁ କୋରାପୁଟ ଜିଲ୍ଲାର ଜୟପୁରର କେଉଁ କେଉଁ ଅଞ୍ଚଳ ବର୍ତ୍ତମାନ ଜଳମଗ୍ନ ଅବସ୍ଥାରେ ରହିଛି? କେଉଁଠି ବସ୍ତି ଅଞ୍ଚଳରେ ପାଣି ପଶିଛି, କେଉଁଠି ସ୍କୁଲରେ ପାଣି ପଶିଛି, ଯାତାୟାତରେ ଅନେକ ବାଧା ଉପୁଜିଛି। ବର୍ତ୍ତମାନର ସ୍ଥିତି କ'ଣ ରହିଛି ସେଠାରେ?
ହଁ, ଦେଖନ୍ତୁ, କୋରାପୁଟ ଜିଲ୍ଲାରେ ଗତ 24 ଘଣ୍ଟା ଭିତରେ ପ୍ରାୟ 949 ମିଲିମିଟର ବର୍ଷା ହେଇଛି ଏବଂ ଆମେ କହିବାକୁ ଗଲେ ଜୟପୁରରେ 129 ମିଲିମିଟର ବର୍ଷା ହେଇଛି। ତା ସହିତ ଲମତାପୁଟରେ 136 ମିଲିମିଟର ବର୍ଷା ହେଇଛି ଏବଂ ବୈପାରିଗୁଡ଼ାରେ 164 ମିଲିମିଟର ବର୍ଷା ହେଇଛି। ଏମିତି ପୁରା କୋରାପୁଟ ଜିଲ୍ଲାରେ 949.1 ମିଲିମିଟର ବର୍ଷା ହେଇଛି, ଯାହାକୁ ନେଇକରି ସମ୍ପୂର୍ଣ୍ଣ ଭାବେ କୋରାପୁଟ ଜିଲ୍ଲାରେ ପ୍ରାୟ ଦୀର୍ଘ 15 ଦିନ ଧରି ବର୍ଷା ଲାଗି ରହିଛି। ଏବଂ ଆମେ ଜୟପୁର କଥା କହିବା, ଜୟପୁରରେ ପ୍ରାୟ 15 ଦିନ ହେଲା ଯେଉଁ ନିୟମିତ ବର୍ଷା ହେଉଛି, ଯାହାଫଳରେ ସୂର୍ଯ୍ୟ ଦେଖିନାହାନ୍ତି ଲୋକେ ଏବଂ ଯାହାକୁ ନେଇକି ଘରୁ ମଧ୍ୟ ବାହାରି ପାରୁନାହାନ୍ତି। କିଛି ତଳିଆ ଅଞ୍ଚଳରେ ପାଣି ପଶିଛି ଏବଂ ଅତ୍ୟଧିକ ବର୍ଷା ହେବାରେ ନାଳରେ ଯେଉଁ ପାଣି ଜମିକି କିଛି ସ୍କୁଲରେ ପାଣି ପଶିଛି ଏବଂ ତଳିଆ ଅଞ୍ଚଳରେ କିଛି କିଛି ରାସ୍ତାରେ ମଧ୍ୟ ପାଣି ପଶିଥିବାର ଯାହା ଦେଖିବାକୁ ମିଳିଛି। ଆମେ ସେ ସିଧାସଳଖ କିଛି ଲୋକଙ୍କ ଅଛୁ, କେମିତି ବର୍ଷା ହେଉଛି, ଗତ 10-15 ଦିନ ହେଲା ନିୟମିତ ଭାବେ ବର୍ଷା ହେଉଛି, ଯାହାଫଳରେ ଲୋକ ଜନଜୀବନ ଅସ୍ତବ୍ୟସ୍ତ ହେଇଛନ୍ତି, କ'ଣ କହିବେ?
ଆଜ୍ଞା, ବହୁତ ହନ୍ତସନ୍ତ ହେଇଗଲୁନି। ଆଉ ଏଇପରି ବର୍ଷା 1985ରେ ଗୋଟେ ଥର ହେଇଥିଲା, ଦେଖିଥିଲୁ। ଆଉ କାଲି ଯେଉଁପରି ବର୍ଷା ହେଇଥିଲା, ବାଦଲ ଫଟା ବର୍ଷା ହେଇଛି, ଜୟପୁର ସହରରେ ଏମିତି ବର୍ଷା କେବେ ନଥିଲା। ଆଉ ଯେତିକି ଆମର ତଳି ଅଞ୍ଚଳ ଘର ମାନେ ଅଧା ଅଧା ହେଇସାରିଲାନି, ଆଉ ଯେଉଁ ବେପାର ବାଣିଜ୍ୟ ସବୁ ଠପ୍ ହେଇଯାଇଛି। ଆଉ ଖାଲି ଘରେ ବହୁତ, ଆଉ ଯେଡ଼ଡ଼ ଛାତ ଘର ହେଇଥାଉ କି ନା, ସେ ଘରେ ପାଣି ଥିବାଟା ସୁନିଶ୍ଚିତ। ଆଉ ଆମେ ସୂର୍ଯ୍ୟ 15 ଦିନ କାଳ ସୂର୍ଯ୍ୟ ଆଉ ଯେଉଁ ଚନ୍ଦ୍ର ଆମେ ବିଲକୁଲ ଦେଖିନୁ, ଆଜି ମଧ୍ୟ ଦେଖିନୁ, ମାନେ 15 ଦିନ ହେଲା। ଆହୁରି ଏଇଟା କେତେ ଦିନ ଲାଗି ରହିବ କିଛି ଜଣାପଡ଼ୁନି। ଅନଡିଭାଇଡେଡ଼ ବାଇ କୋରାପୁଟ ଡିଷ୍ଟ୍ରିକ୍ଟ ଆମର ନରମପୁର କୁହନ୍ତୁ, ସେଠି ବି ବର୍ଷା ହେଇଛି, ମାଲକାନଗିରି ବି ସେଠି ବି ବର୍ଷା ହେଇଛି, ଆଉ ଜୟପୁର କାଲି ବୈପାରିଗୁଡ଼ା ବି ଭଲ ବର୍ଷା ହେଇଛି। ଜୟପୁର ଆଉ ଆମେ ଦାଣ୍ଡକୁ ବାହାରି ପାରିଲୁନୁ ଆଜ୍ଞା, ଛତା ଧରି ବି ଆମେ ବାହାରି ପାରିଲୁନୁ, ଖାଲି ଘର ଭିତରେ ହିଁ ରହିଲୁ, ଖାଲି ଘରରୁ କବାଟ ଦେଇ ବନ୍ଦ କଲୁ। ଆଉ କେତେ ଲୋକ ଟିଭି ବି ଖରାପ ହେଇଯାଇଛି।
ଦେଖନ୍ତୁ, କଣ୍ଟିନ୍ୟୁ ବର୍ଷା ହେଉଛି, ଯାହାଫଳରେ ଲୋକେ ହନ୍ତସନ୍ତ ହେଉଛନ୍ତି ଏବଂ ଜନଜୀବନ ଗୋଟେ ପ୍ରକାର ଅସ୍ତବ୍ୟସ୍ତ ହେଇଛି। କ'ଣ କହିବେ ସାର୍, କେମିତି ବର୍ଷା, ଏ ଯେଉଁ ବର୍ଷା ଯେଉଁ ହେଉଛି, ବୋଲେ ପ୍ରତି ସମୟରେ ବର୍ଷା ହେଉଛି ଏବଂ ନିର୍ଧୁମ ବର୍ଷା ହେଉଛି, ଯାହାଫଳରେ ଜନଜୀବନ ମଧ୍ୟ ଅସ୍ତବ୍ୟସ୍ତ ହେଇଛି, କ'ଣ?
ଦେଖନ୍ତୁ, 15 ଦିନ ଧରି ଲଗାଣ ବର୍ଷା କାରଣରୁ ଜନଜୀବନ ଅସ୍ତବ୍ୟସ୍ତ ହୋଇସାରିଲାଣି। ଆଉ ସ୍କୁଲ ଛାତ୍ରଠୁ ଆରମ୍ଭ କରି ଆଜି ପରିବା ଦର ମଧ୍ୟ ଆକାଶ ଛୁଆଁ ହେଲାଣି, ଯାହାଫଳରେ ପରିବା ଗୁଡ଼ିକ ପଚିଗଲାଣି। ଆଜି ଆମେ ଦରଦାମ ଅହେତୁକ ବୃଦ୍ଧି ହେଲାଣି ପରିବାର ମଧ୍ୟ, ଆଜି ଲୋକ ହନ୍ତସନ୍ତ ହେଲେଣି। ନିଶ୍ଚିତ ଭାବରେ ଦୀର୍ଘ ବର୍ଷ ପରେ ଜୟପୁରରେ ବିଶେଷ କରି ଏଭଳି ଭଳିଆ ଲଗାଣ ବର୍ଷା ହେଇଛି, ଯାହାଫଳରେ ଆମର ଜୟପୁର ସହରରେ ଏବଂ ଆଖପାଖ ଅଞ୍ଚଳର ଲୋକମାନେ ଯାତାୟାତ କରିବା ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଯେଉଁ ଚାଷ ଗୁଡ଼ାକ ହେଇଥିଲା, ଚାଷର ମଧ୍ୟ ନଷ୍ଟ ହେବାର ସମ୍ଭାବନା ଦେଖାଦେଲାଣି, ଯାହାଫଳରେ ଆମର ଏଇ ଅଞ୍ଚଳରେ ଲୋକ ବହୁତ ଅସୁବିଧାର ସମ୍ମୁଖୀନ ହେଇଛନ୍ତି। ତେଣୁକରି ଆମେ ତ ଇନ୍ଦ୍ରଦେବକୁ ହିଁ ଆମେ ପ୍ରାର୍ଥନା କରିବୁ ଯେ ଲୋକଙ୍କୁ ଏଥିରୁ ସୁରକ୍ଷା ଦିଅନ୍ତୁ। ତାହା ଛଡ଼ା ତ ପ୍ରକୃତିର ନିୟମ, ପ୍ରକୃତିଠୁ ଟିକେ ଉର୍ଦ୍ଧ୍ୱ ନାହାନ୍ତି। ତେଣୁକରି ଯାହା ବି ହେଉ, ଆମର ଲଗାଣ ବର୍ଷା କାରଣ ଜନଜୀବନ ଅସ୍ତବ୍ୟସ୍ତ ହେବାରେ ଲାଗିଛି।
ଦେଖନ୍ତୁ, ସିଧାସଳଖ କହିବା କଥା ହେଉଛି, ଲୋକମାନଙ୍କର ବର୍ଷା ନିୟମିତ ଭାବେ ବର୍ଷା ହେଉଛି, ଯାହାଫଳରେ ସାଧାରଣ ଲୋକ ନାହିଁ ନଥିବା ହଇରାଣ ହେଉଛନ୍ତି। ବିଶେଷ କରି ତଳିଆ ଅଞ୍ଚଳର ଲୋକଙ୍କ ଘରରେ କିଛି କିଛି ପାଣି ମଧ୍ୟ ପଶିଥିବାର ସୂଚନା ମିଳୁଛି। ତା ସହିତ କିଛି ସ୍କୁଲରେ ମଧ୍ୟ, ଯେଉଁଠି ତଳୁଆ ସ୍କୁଲ ଅଛି, ସେ ସ୍କୁଲରେ ମଧ୍ୟ ପାଣି ମଧ୍ୟ ପଶିଛି କିଛି ଅଞ୍ଚଳରେ ଏବଂ ନିୟମିତ ଭାବେ ବର୍ଷା ହେଉଛି। ଆମେ ସେ ସିଧାସଳଖ ଚିତ୍ର ଦେଖୁଛୁ ଯେ ଲୋକ, ସାଧାରଣ ଲୋକ ଯିଏ ଛତା ଏବଂ କିଛି କାମ ଥିଲେ ହିଁ ବାହାରୁଛନ୍ତି, ନହେଲେ କୌଣସି ପରିସ୍ଥିତିରେ ଘରୁ ବାହାରି ପାରୁନାହାନ୍ତି। ଏବଂ ଆମେ ବୈପାରିଗୁଡ଼ା କଥା କହିପାରିବା, ବଦାପୁଟ ଅଞ୍ଚଳରେ ମାଦି ବ୍ରିଜ ପୋଲ ଉପରେ ମଧ୍ୟ ପାଣି ଚାଲିବାରୁ 7 ଖଣ୍ଡ ଗାଁକୁ ଲୋକ ବିଚ୍ଛିନ୍ନ ହେଇଛି। ତା ସହିତ ଆମେ ଲମତାପୁଟ ଅଞ୍ଚଳରେ ମଧ୍ୟ ପାଣି ପଶିଛି। ଆମେ ଏହା ସହିତ କୋଲାବ ଜଳଭଣ୍ଡାରରେ ଯେଉଁ ଜଳସ୍ତର ଅଛି, ତାର ଜଳସ୍ତର ବୃଦ୍ଧି ପାଇଛି ଏବଂ ମାଛକୁଣ୍ଡରେ ମଧ୍ୟ ଜଳସ୍ତର ବୃଦ୍ଧି ପାଇଛି। ଏମିତି ପ୍ରାୟ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଏ ବର୍ଷା ଲାଗି ରହିଛି ଏବଂ କିଛି ଜାଗାରେ ମଧ୍ୟ ଅତ୍ୟଧିକ ବର୍ଷା ହେବାରୁ ଯିବା ଆସିବା ସମ୍ଭବପର ହୋଇପାରୁନି। ଏବଂ ଏ ଯେଉଁ ବର୍ଷା ନିୟମିତ ଭାବେ ହେଉଛି, ଯାହାକୁ ନେଇକି ସାଧାରଣ ଲୋକ ଘରୁ ବାହାରି ପାରୁନାହାନ୍ତି ଏବଂ ଯେଉଁମାନେ ମାର୍କେଟ ମଧ୍ୟ ଯାଉଛନ୍ତି, ସେମାନେ ପରିବା ଦର ମଧ୍ୟ ବୃଦ୍ଧି ହୋଇଛି। ତା ସହିତ ଯେଉଁ ଚାଷ ହେଇଛି, ମକା ଚାଷ ହଉ ବା କିଛି ଧାନ ଚାଷ ତଳି ପଡ଼ିଥିଲା, ସେ ବର୍ତ୍ତମାନ ଜମିରେ ପାଣି ଜମିଥିବାରୁ ତଳି ମଧ୍ୟ ପଚିଯିବାର ସମ୍ଭାବନା ରହିଛି ଏବଂ ଚାଷୀ ମଧ୍ୟ ଚିନ୍ତାରେ ଅଛନ୍ତି ଯେ ଏତେ ପରିମାଣରେ ବର୍ଷା ହେଇଛି, ଯେଉଁଥିପାଇଁ ସାଧାରଣ ଲୋକ ମଧ୍ୟ ଏଥିରେ ଚିନ୍ତା ପ୍ରକଟ କରୁଛନ୍ତି।
ସ୍ଥିତି ବର୍ତ୍ତମାନ ସଙ୍ଗୀନ ରହିଛି।
ବର୍ଷା
ଯଦି ଏଭଳି ଲଗାଣ ବର୍ଷା ଆଗକୁ ଜାରି ରୁହେ, ତେବେ ଆହୁରି ଭୟାନକ ସ୍ଥିତି ଦେଖିବାକୁ ମିଳିବ, କାରଣ ଘରେ ଘରେ ବର୍ତ୍ତମାନ ପାଣି ପଶିଛି, ନାଳ ଉପରେ, ବ୍ରିଜ ଉପରେ ମଧ୍ୟ ପାଣି, ସ୍କୁଲକୁ ଯାଇପାରୁନାହାନ୍ତି ଛାତ୍ରଛାତ୍ରୀମାନେ ଏବଂ କୋଉଠି ନା କୋଉଠି ଯାତାୟାତରେ ମଧ୍ୟ ଗୋଟେ ବଡ଼ ଅସୁବିଧା ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ହୃଷିକେଶ ଆପଣଙ୍କ ସମସ୍ତ ସୂଚନା ପାଇଁ।